ଜବାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଶୀଘ୍ର ଓଡ଼ିଶା ଦେଖିବ ନୂଆ ଲୋକାୟୁକ୍ତ। ଲୋକାୟୁକ୍ତ ନିଯୁକ୍ତି ନେଇ ବୈଠକ ବସିଛି, ଅର୍ଥାତ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ପ୍ରକ୍ରିୟା ସମାପ୍ତ ହେବ। ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେଥିରେ ମୁଖ୍ୟମନ୍ତ୍ରୀ, ବିଧାନସଭା ବାଚସ୍ପତି, ବିରୋଧୀ ଦଳ ନେତା ଲୋକାୟୁକ୍ତ ଚୟନ ପ୍ରକ୍ରିୟାରେ ନିଷ୍ପତ୍ତି ନେଇଥାନ୍ତି। ପ୍ରଥମ ମିଟିଂ ହୋଇଗଲାଣି। ଏହା ବହୁମତ ଆଧାରରେ ହୁଏ। ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶା ନୂଆ ଲୋକାୟୁକ୍ତ ଦେଖିବ। ବିରୋଧୀ ଯଦି କହୁଛନ୍ତି ବିଳମ୍ବ ହୋଇଗଲା, ତାହେଲେ 24 ବର୍ଷ ନା 2 ବର୍ଷ କେଉଁଟା ଲମ୍ବା ସମୟ? ବିରୋଧୀ କ୍ଷମତାଚ୍ୟୁତ ହେବା ପରେ ତାଙ୍କୁ 2 ବର୍ଷ ବି ଲମ୍ବା ଲାଗୁଛି। ସେମାନେ 24 ବର୍ଷରେ ଯାହା କରିନଥିଲେ, ଆମେ 2 ବର୍ଷରେ ତାହା କରିଛୁ। 5 ବର୍ଷରେ ଯାହା କରିବୁ, ତାହା ବିରୋଧୀ କଳ୍ପନା ବି କରିନଥିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ମିଟିଂ ବସିଲା ଅର୍ଥ ହେଉଛି ପ୍ରକ୍ରିୟା ଆରମ୍ଭ ହୋଇଗଲା ଏବଂ ପ୍ରକ୍ରିୟା ଆରମ୍ଭ ହୋଇଗଲା ଅର୍ଥ ହେଉଛି ପ୍ରକ୍ରିୟା ସମାପ୍ତ ହେବ। ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାନସଭାର ବାଚସ୍ପତି ଏବଂ ମାନ୍ୟବର ବିରୋଧୀ ଦଳ ନେତା, ଇଏ ତିନି ଜଣ ଚୟନ ପ୍ରକ୍ରିୟାରେ ନିଷ୍ପତ୍ତି କରିଥାନ୍ତି। ପ୍ରଥମ ମିଟିଂ ହେଇଗଲାଣି। ଏଇଟା ବହୁମତ ଆଧାରରେ ହୁଏ। ଆମେ ଆଶା କରୁଛୁ ଯେ ଆଗାମୀ ଦିନର ଓଡ଼ିଶା ନୂଆ ଲୋକାୟୁକ୍ତ ଦେଖିବ। 24 ବର୍ଷ ବିଳମ୍ବ ହେଲା, ଦିଶିଲା ନାହିଁ ବିରୋଧୀ ଦଳକୁ, 2 ବର୍ଷର ବିଳମ୍ବ ଦିଶୁଛି। ଟିକେ ତାଙ୍କୁ ପଚାରନ୍ତୁ, 24 ବର୍ଷ ଲମ୍ବା ସମୟ ନା 2 ବର୍ଷ ଲମ୍ବା ସମୟ? ମୋତେ ଲାଗୁଛି କେତେ ଦୁଇ ଭାବୁଛନ୍ତି ଯେ ତାଙ୍କୁ 2 ବର୍ଷ ବହୁତ ବହୁତ ବିଳମ୍ବ ଭଳିଆ ଲାଗୁଛି। କ୍ଷମତାରୁ ବାହାରେ ରହିଲା ପରେ ଯେଉଁଭଳି ଭାବରେ ଛଟପଟ ହେଉଛନ୍ତି, ତାଙ୍କୁ 2 ବର୍ଷ 2 ଶତାବ୍ଦୀ ଭଳିଆ ଲାଗୁଥିବ। 24 ବର୍ଷ ଭିତରେ ତୁମେ ଯେଉଁଟା କଲ ନାହିଁ, 2 ବର୍ଷ ଭିତରେ ସରକାର କଲାଣି। 5 ବର୍ଷ ଭିତରେ ଯାହା କରିବୁ, ସେଇଟା ତୁମେ କେବେ ଜୀବନରେ କଳ୍ପନା କରିପାରିବ ନାହିଁ।